ମୋ ସାନ ଝିଅକୁ ହାଣି ପକେଇଛନ୍ତି, ଆଉ ମୋ ବଡ଼ ପୁଅ ମୋଟା ଫୁଟେଇ ଦେଇଛନ୍ତି, ମୋ ଦୁଇ ହାତ ଭାଙ୍ଗି ଦେଇଛନ୍ତି, ଆଉ ମୋ ହ୍ୟାଣ୍ଡିକ୍ୟାପ୍ଟ ପୁଅକୁ ମାରି ଘରେ ପକେଇ ଦେଇଛନ୍ତି, ସେ ଉଠି ପାରୁନି।
ସନ୍ତୋଷ କୁମାର ମହାନ୍ତି, ମୋ ବାପା ନାଁ କପିଳ ଚନ୍ଦ୍ର ମହାନ୍ତି। ଦୀର୍ଘ 8 ବର୍ଷ ଧରି ମୋ ଜାଗାରେ ଯିବା ଆସିବା ଜୋର ଜବରଦସ୍ତ ଗଭର୍ଣ୍ଣମେଣ୍ଟ ଜାଗା ଥାଇତେ ଥାଇତେ ମୋ ଗାଁ ଲୋକ ସମସ୍ତେ କିନ୍ତୁ ମୋ ଜାଗା ଉପରେ ଯିବା ଆସିବା କରୁଥିଲେ। ମୁଁ ତାକୁ ବିରୋଧ କରିବାରୁ କିନ୍ତୁ ମୋ ଉପରେ ଦୀର୍ଘ 8 ବର୍ଷ ଭିତରେ କିନ୍ତୁ ମାଡ଼ ବି ହେଇଛି। ମୋ ପରିବାର ଫ୍ୟାମିଲିକି ଟର୍ଚର୍ କରୁଛନ୍ତି। ସୋ ଗଭର୍ଣ୍ଣମେଣ୍ଟ ଅମିନ, ମୁଁ ଡିମାର୍କେସନ୍ କରିଥିଲି ମୋ ଜାଗା ଉପରେ। ଗଭର୍ଣ୍ଣମେଣ୍ଟ ଅମିନ, ତହସିଲଦାର ସମସ୍ତେ ଆସିକି ଜାଗା ମୋତେ ଚିହ୍ନଟ ଦେଲେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖୋଲିଦେଲେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ରାସ୍ତା ଯାଉ ବୋଲିକି ସେମାନେ କହିଛନ୍ତି। କହିସାରିଲା ପରେ ମୋତେ ବାଡ଼ ବୁଜିତେ ଦେଲେ ନାହିଁ। କହିଲେ ଯେ ସେ ରାସ୍ତା କରିସାରିଲେ ତୁମ ଜାଗାଟାକୁ ତୁମେ ବାଡ଼ ବୁଜିବ। ମୁଁ ବି ବାଡ଼ ବୁଜିଲି ନାହିଁ, ଯିବା ଆସିବା କରୁଥିଲେ। ଏବେ ଏଇ 2 ଦିନ ତଳେ କ'ଣ କରୁଛନ୍ତି ନା, ଜେସିବି ନେଇକି ତାଡ଼ିକି ମୋ ଜାଗାଟାକୁ ଟୋଟାଲ୍ ମୋ ଘର କତୁରୁ ମାନେ ଘରକୁ ଲଗେଇକି ପୁରା ତାଡ଼ିଛନ୍ତି ଜେସିବି ନେଇକି। ତାପରେ ମୁଁ ବାହାରିକି କହିବାରୁ, ତାଙ୍କୁ ପଚାରିବାରୁ, ଏଠି କାହିଁ କ'ଣ ପାଇଁ ତାଡ଼ିଲ ମୋ ଜାଗାଟା ଉପରେ? ତାପରେ ସେମାନେ 30 ଜଣ ମୋତେ ଆକ୍ରମଣ କରୁଛନ୍ତି। ମୋତେ କଲା ସହିତ ମୋ ସାନ ଭଉଣୀ କରୁଛନ୍ତି, ମୋ ମାଆକୁ ବି ଆକ୍ରମଣ କରୁଛନ୍ତି। ମୋର ତ ମୁଣ୍ଡ ଫୁଣ୍ଡ ଫାଟିଯାଇଛି, ମୋ ମାଆର ହାତ ଭାଙ୍ଗି ଯାଇଛି, ମୋ ଭଉଣୀକି କତା ଛାଟିକି ତା ପିଠିକି ତାକୁ ହାଣିଛନ୍ତି। ହାଣି ସାରିଲା ପରେ ମୁଁ ଆଇନର ଆଶ୍ରୟ ନେଇଛି, ଥାନାକୁ ଯାଇକି ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଇ ସାରିଲା ପରେ ଏସ୍ପିକି ଯାଇକି ଦେଖା କରିଛି। କରିସାରିଲା ପରେ ସେମାନେ କହିଛନ୍ତି ଯେ ଆମେ ବୁଝିମୁ ବୋଲିକି ଏତିକି କହିଛନ୍ତି। ଏଇ 2 ଦିନ ହେଇଛି। ମୁଁ ଚାହେଁ ଯେ ପ୍ରକୃତର ଯେତିକି ଆମର ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେମାନେ ଉଚ୍ଛେଦ କରିକି ସେମାନେ ବସବାସ କରିକି ପୁରା ରହୁଛନ୍ତି, ମାନେ ଛାଡ଼ୁନାହାନ୍ତି ଟୋଟାଲ୍ ଜାଗାକୁ, ସେମାନେ ଛାଡ଼ନ୍ତୁ। ଆଉ ମୁଁ ବି ଟୋଟାଲ୍ ମୁଁ ଦଖଲ ନାହିଁ, ମୋ ପର୍ସନାଲିଟି ଲ୍ୟାଣ୍ଡକୁ ସେମାନେ ମାଣ୍ଡି ବସୁଛନ୍ତି। ମୋତେ ମୋ ପର୍ସନାଲିଟି ଜାଗାଟା ଦେଇଦିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆକ୍ଚୁଆଲି ରୋଡ଼ ଯାଉ, ଆଉ ଗଭର୍ଣ୍ଣମେଣ୍ଟ ଜାଗା ସମସ୍ତେ ଟୋଟାଲ୍ ଛାଡ଼ନ୍ତୁ। ଆଉ ସେମାନେ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନେ ପୁଲିସ ତାଙ୍କୁ ଗିରଫ ଜଲ୍ଦି କରୁ।
ଘଟଣା ହେଲା, ସେ ହେଉଛି ଏସ୍ପିରେ ତାଡ଼ୁଥିଲେ। ଆମେ ଯେମିତି କହିନୁ, ସେ ଦେ ବାଡ଼ିଆ ପିଟା କଲେ। ସବୁ ବାଡ଼ି, ଠେଙ୍ଗା, କତା, କୁରାଢ଼ି ଧିନିକି ମୋ ସାନ ଝିଅକୁ ହାଣି ପକେଇଛନ୍ତି, ଆଉ ମୋ ବଡ଼ ପୁଅ ମୋଟା ଫୁଟେଇ ଦେଇଛନ୍ତି, ମୋ ଦୁଇ ହାତ ଭାଙ୍ଗି ଦେଇଛନ୍ତି, ଆଉ ମୋ ହ୍ୟାଣ୍ଡିକ୍ୟାପ୍ଟ ପୁଅକୁ ମାରି ଘରେ ପକେଇ ଦେଇଛନ୍ତି, ସେ ଉଠି ପାରୁନି। କାରଣ ମାଇଲେ ପା ଏସ୍ପିରେ ତାଡ଼ୁଥିଲେ ଆମ ଦରଜା। ଆମେ ଯେମିତି କହିନୁ, ସେଇଠୁ ସବୁ ଘେରି ପରିକି ମାଇଲେ 30 ଲୋକ। ଆମେ ଚାହୁଁଛୁ ଏବେ ସେମାନେ ଗିରଫ ହୁଅନ୍ତୁ।